ଚାରିଆଡ଼େ ଉତ୍ସାହର ବାତାବରଣ। ଆନନ୍ଦ ଭବନ ଯେଉଁଟା ଐତିହାସିକ ପୀଠ, ତାଙ୍କର ଜନ୍ମସ୍ଥାନ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର, କେତେ ଖୁସି ଅଛନ୍ତି କଟକର ଯେଉଁମାନେ ନେତୃତ୍ୱ ବା କଟକର କର୍ମୀ, ସେମାନଙ୍କୁ ବୁଝିବା। ଇଏ ନିର୍ବାଚନୀ ଇସ୍ତାହାର ଆସିଛି ବିଜେଡି ପକ୍ଷରୁ, କେମିତି ଲାଗୁଛି?
ଏ ଗୋଟେ ଐତିହାସିକ ଇସ୍ତାହାର। ଆପଣ ଦେଖନ୍ତୁ, 5 ବର୍ଷ ପରେ 5 ବର୍ଷ ପରେ ଗୋଟିଏ ପରେ ଗୋଟିଏ ଯାହା ଲୋକଙ୍କ ପାଇଁ ଦରକାର, ସେ ଗରିବ ଲୋକ ହଉ, ସେ ମଧ୍ୟବିତ୍ତ ପରିବାର ଲୋକ ହଉ, ସମସ୍ତଙ୍କ ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ଇସ୍ତାହାର, ସୁନ୍ଦର ଇସ୍ତାହାର ବିଜୁ ଜନତା ଦଳ ଆଜି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆପଣ ଦେଖନ୍ତୁ, ଯେଉଁଟା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ, ଯେଉଁମାନଙ୍କର ଭବିଷ୍ୟତ ଆମର, ତାଙ୍କ ପାଇଁ 9-10 ହଜାର ଥିଲା, ତେ ବର୍ତ୍ତମାନ 12 14 ହେଇଗଲା। ଆପଣ ଦେଖନ୍ତୁ, ଯୁବକମାନଙ୍କୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ବି ଲକ୍ଷ ଲକ୍ଷ ହଜାର କୋଟି ଟଙ୍କାର ଗୋଟିଏ ଡେଭଲପମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ତାଙ୍କ କରାଯିବ। ଆପଣ ଦେଖନ୍ତୁ, 100 ୟୁନିଟ୍ ଯେଉଁମାନେ ଇଲେକ୍ଟ୍ରିସିଟି, ସେଟା ତ ଗୋଟିଏ ଲୋକଙ୍କ ପାଇଁ ଗୋଟେ ନିହାତି ଗୋଟେ ଆଗ ରହିଥିଲେ ସବୁଆଡ଼େ ହେଉଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ 100 ୟୁନିଟ୍ ପର୍ଯ୍ୟନ୍ତ ପୁରା ବିଜୁଳି ମାଗଣା।
ଲାଗୁଛି ଲୋକମାନେ ବହୁତ ଏହା ଦ୍ୱାରା ଉପକୃତ ହେବେ।
ବହୁତ ଉପକୃତ ହେବେ। କଟକ ଓଡ଼ିଶାର 4.5 କୋଟି ନବୀନ ବାବୁ ଯେଉଁ ବାର୍ତ୍ତା ଦେଲେ ଆଜି ବିଜୁ ଜନତା ଦଳ ତରଫରୁ, ସମସ୍ତଙ୍କୁ ଏ ବାର୍ତ୍ତାଟା ଘରେ ଘରେ ସମସ୍ତଙ୍କ ଘରେ ପହଞ୍ଚିବ ବିଜୁ ଜନତା ଦଳ ତରଫରୁ।
ବେଶୀ ଲୋକ ଉପକୃତ ହେବେ ଇଲେକ୍ଟ୍ରିସିଟି।
ବହୁତ ଲୋକ ଉପକୃତ, ଯେମିତି ବିପିଏଲ୍ ଚାଉଳ, ଟଙ୍କିକିଆ ଚାଉଳ ପାଉଛନ୍ତି, ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଉଛନ୍ତି, ତାଠୁ ଅଧିକ ଆହୁରି ଉପକୃତ ହେବେ।
କ'ଣ ଲାଗୁଛି, ଗୋଟେ ନିର୍ବାଚନ ସମୟରେ ଇସ୍ତାହାର ନିଶ୍ଚୟ ବାସ୍ତବବାଦୀ ହବ ଯଦି ବିଜେଡି ଆସୁଛି?
ନିଶ୍ଚିତ।
ଏ 5 ବର୍ଷରେ ନବୀନ ପଟ୍ଟନାୟକର ଯୋଜନାକୁ ଲୋକ ଅପେକ୍ଷା କରିଥିଲେ ଯେ ସେ କ'ଣ ଦେବେ। ଯାହା ସେ ଇସ୍ତାହାରରେ ପ୍ରକାଶ କରିଛନ୍ତି, କାଲି ସକାଳେ, ଆଜି ରାତି ମଧ୍ୟରେ ଲୋକଙ୍କ ମନରେ ଯେଉଁ ଉତ୍ସାହ ଦେଖାଦେଇଛି, ତାହା ଯେତେବେଳେ ମ୍ୟାନିଫେଷ୍ଟୋ ଲୋକଙ୍କ ଘରେ ପହଞ୍ଚିବ, ସେଥିରେ ଯାହା ଯାହା ରହିଛି, ବିରୋଧୀ ତ ଧରାଶାୟୀ ହୋଇସାରିଲେଣି ମ୍ୟାନିଫେଷ୍ଟୋର ଆୟୋଜନ ଦେଖିକି। ଆମେମାନେ ଉତ୍ସାହିତ ଅଛୁ, ଆମେମାନେ ଉତ୍ସାହିତ ଅଛୁ। ଗରିବର ପେଟକୁ ଚିହ୍ନିବା ଲୋକ ହେଲା ନବୀନ ପଟ୍ଟନାୟକ। ଗରିବ ଲୋକଙ୍କର ଦୁଃଖ, ମଧ୍ୟବିତ୍ତ ପରିବାର ଲୋକ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା, ତାଙ୍କ ପେଟକୁ ଚିହ୍ନି, ତାଙ୍କ ମନକୁ ଚିହ୍ନି, ତାଙ୍କ ପରିବାର ଦୁଃଖ ଦୂର କରିବାରେ ନବୀନ ପଟ୍ଟନାୟକ।
ଲାଗୁଛି ଏ ଇସ୍ତାହାର ଲୋକମାନଙ୍କୁ ବହୁତ ଭଲ ଲାଗିବ, ନିର୍ବାଚନରେ ଏହାର ଫଳ ମିଳିବ।
ନିର୍ବାଚନରେ ଆମକୁ ସଲିଡ ଫଳ ମିଳିବ, 99%ରେ ଆମେ ଜିତିବୁ।
ସାଧାରଣ ଲୋକଙ୍କ ପାଇଁ।
ସାଧାରଣ ଲୋକଙ୍କ ପାଇଁ ଏ ଯେଉଁ ଖୁସି, ଯେଉଁ ଇଲେକ୍ଟ୍ରିକ୍ ଚାର୍ଜ, ଛାତ୍ରଛାତ୍ରୀମାନଙ୍କୁ ସୁବିଧା, ଏସବୁ ଜିନିଷ କିଏ କରିବ?
ଅନ୍ୟ ଦଳ ବି ଇସ୍ତାହାର ଘୋଷଣା କରିଛନ୍ତି, ଏଥିରେ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅନ୍ୟ ଦଳ ଏଇ ହିସାବରେ କିଛି ଫରକ ପଡ଼ିବ ନାହିଁ। ଅନ୍ୟ ଦଳ, ବିଶେଷ କରି ବିରୋଧୀ ଦଳ, ଆଜି ରାତିରେ ତାଙ୍କୁ ନିଦ ହେବନି। ରାତି ପାଇଲେ 4.5 କୋଟି ଲୋକ ଯେତେବେଳେ ପଢ଼ିବେ ପେପର ମିଡ଼ିଆରେ, ଲୋକ ହଇଚଇ ସୃଷ୍ଟି ଓଡ଼ିଶାର ହେବ। ଏବଂ ସେଣ୍ଟ୍ରାଲ ରାଜ୍ୟ ସରକାରଙ୍କୁ ଯେଉଁ ଇତିହାର ନିଜେ କେନ୍ଦ୍ର ସରକାର ଦେଖିବ, ସିଏ ଯେଉଁ ଯୋଜନା, ଯେଉଁ ବିଶେଷ କରିକି ଇଲେକ୍ଟ୍ରିସିଟିର ରିହାତି ଦିଆଯାଏ ବର୍ଷ ପର୍ଯ୍ୟନ୍ତ, ମାନେ 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯାଇଛି। ବହୁତ ଆଶା ରଖିଥିଲେ କଟକ ସହରବାସୀ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଶା ରଖିଥିଲେ। ଆଜି ରାତି ପାଇଲେ ସକାଳ ଦେଖି ଓଡ଼ିଶାରେ କ'ଣ ହେବ।
ସାର୍, ଲାଗୁଛି ଇଏ ଗୋଟେ ଲୋକପ୍ରିୟ ଇସ୍ତାହାର ଇଏ ଗୋଟେ।
ଇଏ ହେଉଛି ଲୋକପ୍ରିୟ ଇସ୍ତାହାର। ଗରିବ ଗୁରୁବା ଲୋକ, ଜନସାଧାରଣ, ମଧ୍ୟବର୍ତ୍ତୀ ପରିବାର ସମସ୍ତଙ୍କ ପାଇଁ ଅତି ଉନ୍ନତ, ଅତି ଉନ୍ନତ। ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ଏଭଳିଆ ଇସ୍ତାହାର ନ୍ୟାସନାଲ ପାର୍ଟି ଯେଭଳିଆ କରନ୍ତି, ଜଣେ ଆଞ୍ଚଳିକ ଦଳ ହିସାବରେ, ମୁଖ୍ୟ ହିସାବରେ ଯାହା କରିଛନ୍ତି, ଇଏ ଇତିହାସ ଦେଖିବ।
ଯୁବକମାନଙ୍କ ପାଇଁ ଭଲ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯୁବମାନଙ୍କ ପାଇଁ ଯେଉଁ 15 ଲକ୍ଷ ଟଙ୍କା ମାନେ ଜିରୋ ସବସିଡ଼ିରେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ସାରା ଓଡ଼ିଶା ତାଙ୍କ ଉପରେ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ ବହୁତ କାମ କରିଛନ୍ତି ସରକାର। ଏ ନିର୍ବାଚନ ଇସ୍ତାହାର ବି ଗୋଟେ ପ୍ରକାର ସବୁ ବର୍ଗକୁ ସାମିଲ କରିଛନ୍ତି। ଲାଗୁଛି ସବୁ ଜିନିଷ ସଫଳ ହେବ?
ଆଜିକା ଯୁଗରେ ଯେଉଁ ମହିଳାମାନେ ମୁଣ୍ଡ ଟେକି ଚାଲୁଛନ୍ତି, କେବଳ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଛନ୍ତି, ତାକୁ ନେଇକି ଆମେ ବହୁତ ଖୁସି। ଏମିତି କେଉଁ ଦଳରେ ବି ଆମେ ଦେଖିନୁ କି ପିଲାଙ୍କ ସ୍କଲାରସିପ୍ଠୁ ନେଇକି, ପିଲାଙ୍କର ପାଠରୁ ନେଇକି, ମା ଯେମିତି ଦାୟିତ୍ୱ ନେଉଛି, ଆମ ମୁଖ୍ୟମନ୍ତ୍ରୀ ସେମିତି ଆମର ଦାୟିତ୍ୱ ନେଉଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଦାୟିତ୍ୱ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେ ଯାହା କୁହନ୍ତି ତାହା କରନ୍ତି, ଆଉ କହୁନାହାନ୍ତି କି ଆମେ ମାନେ ଆଗରୁ।
ଆଶା ରଖୁଛନ୍ତି ଏହାର ଯେଉଁ ଇସ୍ତାହାରର ସୁଫଳଟା ନିର୍ବାଚନ ଉପରେ ପଡ଼ିବ?
ନିଶ୍ଚିନ୍ତ ପଡ଼ିବ।
ସମସ୍ତଙ୍କର ଉତ୍ସାହ ଆନନ୍ଦ ଭବନରେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ଇସ୍ତାହାରରେ ସରକାର ଯାହା କହିଛନ୍ତି ବା ବିଜେଡି ଯାହା କହିଛି ତାହା ପ୍ରତିଫଳିତ ହେବ ଏବଂ ନିର୍ବାଚନରେ ଭଲ ଭାବରେ ଦଳ ପାର ହେଲା ପରେ, ବିଜୟୀ ହେଲା ପରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ ଲୋକଙ୍କ କଥା ନିଶ୍ଚିତ ଭାବରେ ସରକାର ବୁଝିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।